ସିପୁ ବୋଉ, ଜାଣିଛ କି ନାଇଁ ବା, କାଲି ଯୋଉ ଆମ ଭୋଜି ହେଇଥିଲା 50-100 ଜଣ ଖାଇଲା ଭଳିଆ ବଳିଥିଲା।
ମତେ ଭୋଜି ଦେଖାଉଛୁ, ମତେ ଭୋଜି ଦେଖାଉଛୁ ଲୋ ଅପା। ତମ ଦୁଆରକୁ ଲୋକ ଆସନ୍ତି ଭୋଜି ଖାଇବାକୁ ନା କୁକୁର ଉଠେଇବା? ମତେ ଭୋଜି ଦେଖେଇଲା ଭୋଜି।
ହେଇଲୋ ସିପୁ ବୋଉ, ନେଲ ତ କଂସା।
ଖାଲି କଂସାଟା ଫେରଉଛ ଇଲୋ ଅପା। ଏ କଂସା ମୋର ନୁହଁ, ମୁଁ ମୋ କଂସାରେ ନେଲପାଲିସ ମାରିଥିଲି।
ଏ ତ ବାବା ତମର।
ହେଇଲୋ ଅପା, ମୋ କଂସା ଚେପା କରିକି ଦଉଛୁ, ମୁଁ ଏ କଂସା ଜମା ନେବିନି। ଭଲରେ ଭଲରେ କହୁଛି, ମୋ କଂସା ଦେ, ନହେଲେ ସରପଞ୍ଚକୁ ଡାକିକି ଆଣିବି ଏଇନେ।
ଯା ତୁ ଡାକି ଆଣେ, ମୁଁ ଦେଖିବି କେମିତି ମୁଁ ଦେବି।
ହଉ ନଦେ, ମୁଁ ତ ମୋ ଗୃହସ୍ଥକୁ ଡାକି। ତୁଳସୀ ଚଉରା ମୂଳେ ଏ ମାଳ ତା ସଂସାର ଭାସି ଯାଉ, ତା ପୁଅ ସେ ରାଉତ ଘର ଟୋକି ନେଇ ପଳଉ।
କଣ କହିଲୁ ଲୋ?
ଆଲୋ ହେଇ, ମୁଁ ତମର ସୂର୍ଯ୍ୟ ଦେବତାଙ୍କ ସହିତ କଲରେ କଥା ହଉଛି, ତୁ କାଇଁ ସେମିତି ହଉଛୁ? ଆଲୋ ଅପା, ଏମିତିରେ ତ ହାତ ଉଠିଗଲା, କଣ ଅସୁବିଧା ହେଇଗଲା? ଚାଲୁନୁ ଆମେ ଗୋଟେ ଛୋଟ କାଟିଆ ଫିଷ୍ଟ କରିକି ଝଗଡ଼ାକୁ ଭୁଲେଇ ଦବା।
ଏ ଗରମ କି ଫିଷ୍ଟ କରିବା ବା?
ହଉ, ଫିଷ୍ଟ ନ ହଉ, ଚାଲେ ଗୋଟେ ଅଲ ଲାଇନରୁ ମାଗିକି ଖାଇଦବା।
ହଁ, ଚାଲୁନୁ।